ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 12 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରହୁଛି, 1 ଲକ୍ଷ ଯୁବପିଢ଼ିଙ୍କୁ ମିଳିବ ଚାକିରି, ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ଯାଉଛନ୍ତି। ସମସ୍ତଙ୍କୁ ବିଭିନ୍ନ ସରକାରୀ ବିଭାଗ ଏବଂ ଅନୁଷ୍ଠାନରେ ବିଭିନ୍ନ ପଦବୀରେ ନିଯୁକ୍ତି କରାଇବେ। ଏହି କାର୍ଯ୍ୟକ୍ରମ ଫେବୃଆରୀ 12, ମାନେ ଆଜି, ନିଯୁକ୍ତି ମେଳା ଅଧୀନରେ ଆୟୋଜିତ ହେବ। ଦେଶର 47ଟି ସ୍ଥାନରେ ଏକକାଳୀନ ରୋଜଗାର ମେଳା ଆୟୋଜନ କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଏଥର ନିଶ୍ଚିତ ସରକାର ଗଠନ କରିବ ବିଜେପି। ଏନେଇ ଦୃଢ଼ ପ୍ରକାଶ କରିଛନ୍ତି ବିଜେପିର ନିର୍ବାଚନୀ ପ୍ରଭାରୀ ବିଜୟ ପାଲ। ସେହିପରି ପ୍ରଭାରୀ ଲତା ସେସଣ୍ଡି। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂହ ତୁମାର କହିଛନ୍ତି, ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। 80ରୁ ଅଧିକ ବିଧାୟକ ଜିତିକି ଆସିବେ ଏବଂ ଲୋକସଭାରେ 16ରୁ ଅଧିକ ସାଂସଦ ଜିତିକି ଆସିବେ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଆଉ ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ରୁ କଟିବ ନାହିଁ ଟଙ୍କା, ଆସିଲା ନୂଆ ନିୟମ। ପୂର୍ବରୁ ଗାଡ଼ି ଚାଳକଙ୍କ ଠାରୁ ଟୋଲ୍ ବୁଥରୁ ତେବେ ମାନୁଆଲରେ ଟଙ୍କା ଆଦାୟ କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଫାସ୍ଟ୍ୟାଗର ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ଟୋଲ୍ ଟ୍ୟାକ୍ସ ଆଦାୟର ଏକ ନୂଆ ପ୍ରଣାଳୀ ଆରମ୍ଭ ହେବାକୁ ଯାଉଛି। ଏହାପରେ ଟୋଲ୍ କଲେକ୍ସନ ଆହୁରି ସୁବିଧାଜନକ ହେବାକୁ ଯାଉଛି। ଏବେ ଗାଡ଼ି ଚାଳକ ବା ମାଲିକମାନେ ଫାସ୍ଟ୍ୟାଗରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରିଚାର୍ଜ କରାଇନେବା ଦରକାର। ତେବେ ଖୁବ୍ ଶୀଘ୍ର ଜିପିଏସ୍ ପ୍ରଣାଳୀରେ ଟଙ୍କା ଟ୍ୟାକ୍ସ ଆଦାୟ କରିବାକୁ ଯାଉଛନ୍ତି। ଏହାଦ୍ୱାରା ରାଜମାର୍ଗରେ ଆହୁରି ଯାତାୟାତ ଆହୁରି ଦ୍ରୁତ ଏବଂ ସୁଗମ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋବାଇଲ ଏବଂ ଲ୍ୟାପଟପ୍ ତିଆରି କରୁଥିବା କମ୍ପାନୀ ମାଇକ୍ରୋସଫ୍ଟ ଏବେ ସବୁ କମ୍ପାନୀଙ୍କୁ ପଛରେ ପକାଇଲା। ଆଜିକାଲି ପ୍ରସିଦ୍ଧ ବୈଷୟିକ କମ୍ପାନୀ ମାଇକ୍ରୋସଫ୍ଟର ସେୟାର ଗୁଡ଼ିକ ବୃଦ୍ଧି ପାଇବାରେ ଲାଗିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପୂର୍ବରୁ ନିଆଯାଇଥିବା ପଦକ୍ଷେପରୁ କମ୍ପାନୀ ବିପୁଳ ଲାଭ ହାସଲ କରୁଅଛି। କମ୍ପାନୀର ସେୟାରରେ ଏହି ବୃଦ୍ଧି ଯୋଗୁଁ ମାଇକ୍ରୋସଫ୍ଟ ଏପରି ଏକ ଆକଳନକୁ ଛୁଇଁଛି, ଯାହା ଅନ୍ୟ କୌଣସି କମ୍ପାନୀ ପହଞ୍ଚି ପାରିନାହାନ୍ତି। ତେବେ ସପ୍ତାହ ଶେଷରେ ମାଇକ୍ରୋସଫ୍ଟର ବଜାର କ୍ୟାପ୍ ଏବେ 3.125 ଟ୍ରିଲିୟନ ଡଲାରରେ ପହଞ୍ଚିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 30 ବର୍ଷ ହେଲା ଜେନେରାଲ ଇନ୍ସୁରାନ୍ସରୁ ଅବସର ନେଇଥିବା ବ୍ୟକ୍ତିଙ୍କର ଫ୍ୟାମିଲି ପେନ୍ସନ ସଂଶୋଧନ ହୋଇନାହିଁ। ଯାହାଫଳରେ 30 ବର୍ଷ ତଳେ ଅବସର ନେଇଥିବା ଜଣେ ବ୍ୟକ୍ତିଙ୍କର ଯାହା ପେନ୍ସନ ପାଉଥିଲେ, ଆଜି ବି ତାହା ସେହି ପାଉଛନ୍ତି। ତେଣୁ ଆଜିକା ଦିନରେ ମାତ୍ର 5,500ରୁ 6,000 ଟଙ୍କା ପେନ୍ସନରେ ଚଳିବା କଷ୍ଟକର ହେଉଛି। ତେବେ କଟକରେ ଆୟୋଜିତ ଜେନେରାଲ ଇନ୍ସୁରାନ୍ସ ପେନ୍ସନ ଆସୋସିଏସନର ସାଧାରଣ ପରିଷଦ ମିଟିଂରେ ଏଭଳି ଅଭିଯୋଗ ଆସିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଚଳିତ ବର୍ଷ ଭାରତ କୃଷି କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯିବ ବୋଲି ଅନୁମାନ କରାଯାଇଛି। ଏନେଇ ଭବିଷ୍ୟବାଣୀ କରି ଏକ ବଡ଼ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 2024 ମସିହାରେ ଆଲୋନିର ସ୍ଥିତି ଦୁର୍ବଳ ରହିବ ବୋଲି ତେବେ ଆଇଏମ୍ଡି ଅନୁମାନ କରିଛି। ତେବେ ଗତ ବର୍ଷ ଆଲେନିର ପ୍ରଭାବ କୃଷି କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଜୁନରେ ଆଲେନିର ସ୍ଥିତି ଜୁନ ସୁଦ୍ଧା ଶେଷ ହୋଇଯିବ ବୋଲି ଅନୁମାନ କରାଯାଇଛି। ଏଥିପାଇଁ ଭଲ ବର୍ଷା ହେବ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, ସେହିପରି 63,820। ସେହିପରି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,360, 24 କ୍ୟାରେଟ ସୁନା 62,620 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ ପୁଣି ଫେରିଲା ଶୀତ। କେରେଇରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ। ଜାଡ଼ ପାଇଁ ନିଆଁ ପାଖରେ ବସୁଛନ୍ତି ଲୋକେ। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭୂତ ଏବେ ହେଉଛି। ପୁଣି ପାରଦ ଖସିଅଛି, ତାପମାତ୍ରା କମିଛି। ସମଗ୍ର ରାଜ୍ୟରେ ରାତିର ତାପମାତ୍ରା ସର୍ବନିମ୍ନ ହ୍ରାସ ପାଇଛି। ସୁନ୍ଦରଗଡ଼ରେ କେରେଇରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦି ସରକାର କହିଲେ, ଆସନ୍ତା 25 ବର୍ଷରେ ଏକ ବିକଶିତ ଭାରତ ଗଠନ ଆମର ଲକ୍ଷ୍ୟ। ସଂସଦର ବଜେଟ୍ ଅଧିବେଶନର ଶେଷ ଦିନରେ ଅଧ୍ୟକ୍ଷତାରେ ତେବେ ମୁଖ୍ୟମନ୍ତ୍ରୀ ରାମ ମନ୍ଦିରକୁ ନେଇ ଆଲୋଚନା ଚାଲିଛି। ଏଥିରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହା ଏକ ମହାନ ପରମ୍ପରାର ଗୁରୁତ୍ୱପୂର୍ଣ୍ଣ ଦିନ। ସେ କହିଛନ୍ତି ଯେ 5 ବର୍ଷ ମଧ୍ୟରେ ଦେଶର ସେବାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଲୋକସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଦେଶ ଏକ ନୂଆ ତେବେ ଆତ୍ମବିଶ୍ୱାସ ଅନୁଭବ କରୁଛି। ଗତ 5 ବର୍ଷରେ ସଂସ୍କାର, ପରିବର୍ତ୍ତନ ଏବଂ କାର୍ଯ୍ୟ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ 5 ବର୍ଷ ମଧ୍ୟରେ ବିକଶିତ ଭାରତ ଗଠନ ପାଇଁ ମୋଦି ସରକାର କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବୋନସ 25 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ 98 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ସେହିପରି ସିଜନାଲ କର୍ମଚାରୀ ତଥା ଠିକା ଶ୍ରମିକଙ୍କର ତେବେ ଇନ୍ସୁରାନ୍ସଟି ବି 5ରୁ 10 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏଥିରେ 11 କୋଟି ମଞ୍ଜୁରୀ ହୋଇଅଛି। ତେବେ ହେଡ଼ଚେକରଙ୍କର ଦରମା 22,000 ବୃଦ୍ଧି ପାଇ ସେହିପରି 26,000 ବୃଦ୍ଧି କରାଯାଇଛି। ସେହିପରି 20 ପତ୍ରର ବିଡ଼ା 1 ଟଙ୍କା 40 ପଇସା ଥିବାବେଳେ ଏବେ 1 ଟଙ୍କା 60 ପଇସାକୁ ବୃଦ୍ଧି ପାଇଅଛି। ସେହିପରି 40 ପତ୍ରର ବିଡ଼ାକୁ 2 ଟଙ୍କା 80 ପଇସାରୁ ବୃଦ୍ଧି ପାଇ ଏବେ 3 ଟଙ୍କା 20 ପଇସା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଦୋଳନକୁ ଓହ୍ଲାଇବେ ଚାଷୀ। ଫେବୃଆରୀ 16ରେ ଭାରତ ବନ୍ଦ ଆହ୍ୱାନ। ଦାବି ପୂରଣ ପାଇଁ ପୁଣି ରାସ୍ତାକୁ ଓହ୍ଲାଇବେ ଚାଷୀ। ମିଳିତ ଚାଷୀ ମୋର୍ଚ୍ଚା ଏବଂ ଚାଷୀ ଶ୍ରମିକ ମୋର୍ଚ୍ଚା ସମେତ 26 ଚାଷୀ ସଂଗଠନ ଫେବୃଆରୀ 13ରେ ଦିଲ୍ଲୀ ଘେରାଉ ଘୋଷଣା ପରେ ଏବେ ଫେବୃଆରୀ 16ରେ ଭାରତ ବନ୍ଦ ଆହ୍ୱାନ ଦେଇଛନ୍ତି। ସେପଟେ ହରିୟାଣା ସରକାର ଚାଷୀଙ୍କୁ ଅଟକାଇବାକୁ ସବୁ ଉଦ୍ୟମ କରୁଛନ୍ତି। ପଞ୍ଜାବ ଏବଂ ହରିୟାଣା ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏହା ସହିତ ଅଧିକରୁ ଅଧିକ ପୁଲିସ ବଳ ନିୟୋଜିତ କରାଯାଉଛି। ତେବେ ପଞ୍ଜାବର ଚାଷୀ ଘୋଷଣା କରିଛନ୍ତି ଯେ 10,000 ଟ୍ରାକ୍ଟରରେ ଦିଲ୍ଲୀ ଯିବା ପାଇଁ ହରିୟାଣାରେ ଦାଖଲ ହେବ। ଏଥିପାଇଁ ଶୁଭମର ବର୍ଡର ଏବଂ ଡବାଲରୀ ଏବଂ ଖନୌରୀ ବର୍ଡର ବଛାଯାଇଥିବା ସୂଚନା ଆସୁଅଛି। ତେବେ ଫେବୃଆରୀ 16 ତାରିଖ ଦିନ ଭାରତ ବନ୍ଦ ପାଇଁ ଚାଷୀମାନେ ଆହ୍ୱାନ ଦେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ଥିଓରି ପରୀକ୍ଷା 15 ଫେବୃଆରୀରୁ ଆରମ୍ଭ ହେଉଥିବା ବେଳେ ଏପ୍ରିଲ 10ରେ ଶେଷ ହେବ। ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଯଦି ଡାଇବେଟିସ୍ କିମ୍ବା କୌଣସି ଗମ୍ଭୀର ରୋଗରେ ପୀଡ଼ିତ, ତେବେ ତାଙ୍କ ପାଇଁ ବୋର୍ଡ ପକ୍ଷରୁ କେତେକ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ବୋର୍ଡ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ଏହି ଗାଇଡ଼ଲାଇନ୍ ନିଶ୍ଚିନ୍ତ ଜାଣିନେବା ଉଚିତ। ଆପଣଙ୍କ ଲାଗି ହାତରେ ତେବେ ଚକୋଲେଟ୍, କଦଳୀ ଓ ସେଉ, ସନ୍ତରା ପରି ଫଳ ପରୀକ୍ଷାକୁ ନେଇପାରିବାକୁ କୁହାଯାଇଅଛି। ତେବେ ଏହା ବ୍ୟତୀତ କୌଣସି ସ୍ନାକ୍ସ ଯେପରିକି ସାଣ୍ଡୱିଚ୍ ଆଦି ମଧ୍ୟ ଆପଣ ନେଇପାରିବେ। ତେବେ ଡକ୍ଟରଙ୍କର ପରାମର୍ଶ ଅନୁସାରେ ଯଦି ମେଡ଼ିସିନ ନେଇବା ଜରୁରୀ, ତେବେ ତାହା ମଧ୍ୟ ଆପଣ ପରୀକ୍ଷା ହଲକୁ ନେଇପାରିବେ। ତେବେ ସେହି ସମସ୍ତ ସୁବିଧା ଉପଯୋଗ କରିବାକୁ ସ୍କୁଲ ଛାତ୍ର ଅଭିଭାବକଙ୍କୁ ସିବିଏସ୍ଇ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଜରିଆରେ ଆବେଦନ କରିବାକୁ ହେବ। ଆବେଦନ କରୁଥିବା ଛାତ୍ରଛାତ୍ରୀ ଏ ସମସ୍ତ ଜିନିଷ ପରୀକ୍ଷାକୁ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କର ଏକ ବଡ଼ ଯୋଜନା। ଏହା ଅନ୍ତର୍ଗତ କୃଷକମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଏହି ସୁବିଧା ସେହି କୃଷକମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କର 2 ହେକ୍ଟର ପର୍ଯ୍ୟନ୍ତ ଜମି ଅଛି।
ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସ୍ଥାନାନ୍ତରିତ ହୋଇଥାଏ କୃଷକଙ୍କର ଆକାଉଣ୍ଟକୁ। ତେବେ ଆଦିଭୂତି କେନ୍ଦ୍ର ସରକାର ଏହି ଯୋଜନାର 15ତମ କିସ୍ତି ପ୍ରଦାନ କରିସାରିଛନ୍ତି ଏବଂ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ନିୟମ ଅନୁଯାୟୀ ଏହାର ପ୍ରଥମ କିସ୍ତି ଏପ୍ରିଲରୁ ଜୁନ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ରିଲିଜ୍ ହେବ। ତେବେ ଏପରି ପରିସ୍ଥିତିରେ ଅନୁମାନ କରାଯାଏ ଯେ ଏହି ରାଶି ସମ୍ପର୍କରେ ବିଜ୍ଞପ୍ତି ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚର ପ୍ରଥମ ଦ୍ୱିତୀୟ ହପ୍ତାରେ ପ୍ରକାଶ ପାଇବ। ତେବେ ଫେବୃଆରୀ 25ରୁ ନେଇକି ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ଏହା ରିଲିଜ୍ ହେବାର ଆଶା ରହିଅଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଫେବୃଆରୀ 25 ତାରିଖରୁ ନେଇ ମାର୍ଚ୍ଚ 15 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା ମିଳିବ। ଯଦିଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କୌଣସି ସରକାରୀ ନିଶ୍ଚିନ୍ତତା ଦିଆଯାଇ ନାହିଁ, ତଥାପି ଏହି ତାରିଖ ମଧ୍ୟରେ ସରକାର ସୂଚନା ଦେଇଛନ୍ତି ଆସିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ରେଜିଷ୍ଟ୍ରେସନ ମାଧ୍ୟମରେ ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଅନ୍ତିମ ସଂସ୍କାର ବ୍ୟବସ୍ଥା। ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ଏଣିକି ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଶବଦାହ ପାଇଁ ରେଜିଷ୍ଟ୍ରେସନ। ତେବେ ଆପ୍ ମାଧ୍ୟମରେ ଆପଣ କରିପାରିବେ ବୁକିଂ। ଏଥିରେ ଲାଙ୍ଗୁଏଜ ରହିଛି ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ, ତିନୋଟି ଭାଷାରେ ମିଳିବ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ବଡ଼ ଖବର। ଶୀଘ୍ର ସାରିଦିଅନ୍ତୁ କାମ। ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। 2023 ଡିସେମ୍ବରରେ ସରକାର ଆଧାର କାର୍ଡ଼ ଅପଡେଟ୍ କରିବାର ସମୟସୀମାକୁ 3 ମାସ ବୃଦ୍ଧି କରିଥିଲେ। ତେବେ ଆସନ୍ତା ମାସ 14 ତାରିଖରେ ତେବେ ଡେଡ୍ ଲାଇନ୍ ପୂରିଯିବ। ତେବେ ପୂର୍ବରୁ ମଧ୍ୟ ଅନେକ ଥର ଆଧାର ଅପଡେଟ୍ ପାଇଁ ଶେଷ ତାରିଖରେ ପରିବର୍ତ୍ତନ କରାଯାଇଥିଲା। ତଥାପି ଯେଉଁମାନେ ସେମାନଙ୍କର ଆଧାର କାର୍ଡ଼ରେ ସଂଶୋଧନ କରିନାହାନ୍ତି, ସେମାନଙ୍କ ପାଖରେ ଏବେ ମାସକରୁ ଅଧିକ ସମୟ ରହିଅଛି। 2024 ମାର୍ଚ୍ଚ 14 ପରେ ଆଧାର କାର୍ଡ଼ ସଂଶୋଧନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଫି ଦେବାକୁ ପଡ଼ିବ। ତେଣୁ ଅତିରିକ୍ତ ଦେୟ ଦେବା ଅପେକ୍ଷା ମାର୍ଚ୍ଚ 14 ଭିତରେ ହିଁ ଆଧାର ଆପଣମାନେ ମାଗଣାରେ ଅପଡେଟ୍ କରେଇ ଦିଅନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।